ବିଚାର କଳା, ମୋ ବେପାର ବି କଳା। ଏ କଳା ଦୁନିଆର ମୁଁ କଳା ବାଦଶାହ। ମା କାଳୀ ମୋ ଭରସା। ଏଇ, କହ ତୋ ଭାଇ କାହିଁ? ଆବେ କହ।
ହେଲେ ମୁଁ ଜାଣିବାକୁ ଚାହେଁ, ଆମେ ଭାଇ ଭଉଣୀ ଆପଣଙ୍କ ପାଖରେ କି ଭୁଲ କରିଛୁ?
ଭୁଲଟା ତୋର ନାଇଁ ରେ, ଭୁଲଟା ହଉଛି ତୋ ଭାଇର।
କିଏ ଭୁଲ କରିଛି ମୋ ଭାଇ?
ତୋ ଭାଇ ହଉଛି ମୋର ଗୋଲାମ। ସିଏ ମୋରି ପାଖରେ ରହିବ, ମୋରି ପୋଷା କୁକୁର ହେଇ ରହିବ। ମତେ ଛାଡ଼ି ଆଉ କାହା ପାଖକୁ ଯିବ, ମାରିଦେବି। ଆବେ କହ।
ମାର, ଯେତେ ମାରିଲେ ବି ମୋ ଭାଇ ସାମ୍ନାରେ ମୁଁ ହିମାଳୟ ହେଇ ଛିଡ଼ା ହେବି।
ଏ ହିମାଳୟକୁ ମୁଁ ଭାଙ୍ଗିଦେବି।
ନାଇଁ ସାର୍, ଛାଡ଼ି ଦିଅନ୍ତୁ ଆପଣ। ମୋ ଭଉଣୀକୁ ମାରନ୍ତୁନି ସାର୍, ମାରନ୍ତୁ ଆପଣ।
ଏ ଭାଇ, ତୋତେ ମୁଁ କହିଥିଲି ନା ତୁ ଟ୍ରେନ୍ ଚଢ଼ି ବାଲେଶ୍ୱର ଚାଲିଛୁ ବୋଲି, ଏଠି କାହିଁକି ଆସିଛୁ? ପଳେଇ ଯା, ପଳେଇ ଯା ତୁ ଏଠୁ।
କେମିତି ପଳେଇ ଯାଇଥାନ୍ତି ଲୋ ଦୀପା? ତତେ ଏକୁଟିଆ ଛାଡ଼ି ମୁଁ କଣ ଶାନ୍ତିରେ ରହିପାରିବି? ଶୁଣିବାକୁ ପାଇଲି ସାର୍ ତତେ ଘରୁ ଉଠେଇ ଆଣିଛନ୍ତି। ଆଉ ଏ କଥା ଶୁଣି ସାରିବା ପରେ ମୁଁ କେମିତି ଧୈର୍ଯ୍ୟ ଧରି ରଖେ ତୁ କହୁନୁ। ଆଲୋ ଏ ଦୀପା, ତୋର ଭଲ ମନ୍ଦ କଥା ବୁଝିବା ପାଇଁ ତୁ ପରା ମୋ ହାତରେ ରାକ୍ଷୀ ବାନ୍ଧୁ। ଆଉ ଆଜି ମୁଁ ଭଲରେ ରହିଗଲି, ତତେ କେମିତି ବାଘ ମୁହଁକୁ ଠେଲି ଦେଇଥାନ୍ତି। ନାଲି ଦୀପା, ନାଇଁ, ତୁ ଜମା ସେମିତି କହନି, ମୁଁ ପରା ତୋ ଭାଇ।
ଭାଇ,
ମୋର ଭୁଲ ହେଇଯାଇଛି ସାର୍, ମୁଁ ଯାହା କରି ସବୁ ଭୁଲ କରିଛି, ମୁଁ ଯାହା କରି ସବୁ ପାପ କରିଛି, ପାପ କରିଛି, ମୁଁ ପାପ। ମୁଁ ନିଜକୁ ଆଜିଠାରୁ ଆପଣଙ୍କୁ ସମର୍ପଣ କରିଦେଲି ସାର୍। ଏ ଦେହ ଉପରେ, ଏ ମନ ଉପରେ, ଏ ଆତ୍ମା ଉପରେ ପ୍ରଥମ ଅଧିକାର ହଉଛି ଆପଣଙ୍କର। ମୁଁ ମୋ ଭଉଣୀର ନିୟମ ଖାଇ କହୁଛି ସାର୍, ମୁଁ ଆଜିଠାରୁ ଆପଣଙ୍କର ଗୋଲାମ।
ତାହେଲେ ମୋ କଥା ମାନି ରହିବୁ?
ମାନିବି ସାର୍।
ମୋ କଥା,
ଭଗବାନଙ୍କ ବାଣୀ, ସମ୍ବିଧାନର ନିର୍ଦ୍ଦେଶ, ମୁଣ୍ଡ ଗଡ଼ିବ।
ମୋ ଆଦେଶ, କଥା ଉଡ଼ିଲେ।
ଠିଆ ହୋ ଭାଇ। ତୁ ଆଜି ତୋ କର୍ତ୍ତବ୍ୟ କରିବାକୁ ଯାଇ ତୁ ଆଜି ତାଙ୍କ ପାଖରେ ଗୋଲାମ ହେଇଗଲୁ, ହେଲେ ମତେ ମୋ କର୍ତ୍ତବ୍ୟ କରିବାକୁ ଦେ। ଭାଇର ଆୟୁଷ ପାଇଁ, ଭାଇର ମଙ୍ଗଳ କାମନା କରିବା ପାଇଁ ଭଉଣୀ ମନ୍ଦିରକୁ ଯାଏ। ଆଜି ମୁଁ ଏଇଠି ଶପଥ କରି କହୁଛି, ମୁଁ ଦେଖିବି ତତେ କିଏ ଗୋଲାମ କରି ରଖିବ। ଆସ ଭାଇ ଆସ, ଆଜି ମୁଁ ଦେଖିବି ମୋ ପାଖରୁ ତତେ କିଏ ଛଡ଼େଇ ନେଇଯିବ। ଆ ଭାଇ ଆ।
ତୋ ଭାଇ ହଉଛି ମୋ ଗୋଲାମ।
ପ୍ରଥମେ ସିଏ ମୋ ଭାଇ।
କାଳୀ, କାଳୀ ଶଙ୍କର, ମୋ ରଙ୍ଗ କଳା, ମୋ ବିଚାର କଳା, ମୋ ବେପାର କଳା। ଏ କଳା ଦୁନିଆର ମୁଁ କଳା ବାଦଶାହ। ମା କାଳୀ ମୋ ଭରସା।
ବର୍ଷ ହେଇଗଲା ବନ୍ଧୁ, ୟାର ଭିତରେ ମୋ ସାଗର ଶାମୁକା ବହୁତ ବଡ଼ ବଡ଼ ହେଇଗଲେଣି। ହେଲେ ଜାଣିଛୁ ବନ୍ଧୁ, ୟା ଭିତରେ ମତେ ଅନେକ କଷ୍ଟ ଆସିଛି, ଅନେକ ଦୁଃଖ ଆସିଛି, ଆଘାତ ପ୍ରତିଘାତ ବି ଆସିଛି। ସବୁବେଳେ ତୁ ମୋ ପାଖେ ପାଖେ ଅଛୁ ରେ ବନ୍ଧୁ। ହେଲେ ମୋର ଏତିକି କଥା ରଖିବୁ ବନ୍ଧୁ, ସବୁଦିନେ ତୁ ଏମିତି ମୋ ପାଖେ ପାଖେ ରହିଥିବୁ ଆଉ ମୁଁ ବଂଶୀ ବଜଉଥିବି, ତୁ କାନ ପାତି ଶୁଣୁଥିବୁ ରେ ବନ୍ଧୁ, ଶୁଣୁଥିବୁ।